ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ମୁଁ ଏବେ ନାନୀ ଘରୁ ଆଜି ବାହାରିବି। ତ ଆସିଥିଲି ଯେଉଁ କାଲି, ତ ଆଜି ବାହାରିବି ଝିଅକୁ ନେଇକି। ତ ଝିଅ ଏଠି ଥିଲା, ତ ଭାଇ ଏଠି ରୋଷେଇ କରୁଛନ୍ତି ଦେଖନ୍ତୁ। ନାନୀ ଯାଇଛନ୍ତି ଟିକେ ବାହାରକୁ ଯାଇଛନ୍ତି, ମାନେ ପାଇପ୍ କତିକି ଯାଇଛନ୍ତି। ଭାଇ ଆଜି ରୋଷେଇ କରିଛନ୍ତି। ତ ଆଜି ରୁଟି ହେଉଛି ଆଉ ଭଜା ହେଉଛି, ଖାଇକି ବାହାରିବା। ଭାଇ ବି ଯିବେ ଆମ ସହିତ, ଭାଇ ବାଲେଶ୍ୱର ଯିବେ, ତ ସେଥିପାଇଁ। ତ ଫାଇନାଲି ଏଠି ଆମର ବସ୍ ଆସିକି ପହଞ୍ଚି ସାରିଛି। ତ ଏବେ ଆମେ ବସିବା। ତ ଫାଇନାଲି ଆମେ ବସ୍ରେ ବସି ସାରିଛୁ। ତ ବର୍ତ୍ତମାନ ବସ୍ ଛାଡ଼ି ସାରିଛି। ଆମେ ଏବେ ଭାଇ ଆରପଟରେ ବସିଛନ୍ତି, ଏଠି ଆମ ଝିଅ ମୁଁ ଦୁଇଟା ସିଟ୍ରେ ବସିଛୁ। ଏବେ ମୁଁ ଘରେ ଆସି ପହଞ୍ଚି ସାରିଛି। ତ ବସ୍ରେ ବସି ବସି ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଦ୍ୱିପହର ବି ହେଲାଣି, ତ ନିଦ ଆଇଲାଣି ବହୁତ ଜୋର। ତ ଏବେ ମୁଁ ଟିକେ ଶୋଇପଡ଼ିମି, ଦେଖା ହେବ ସନ୍ଧ୍ୟାବେଳେ। ତ ଫାଇନାଲି ଆମେ ଏବେ ଯାଉଛେ ନଦୀଗାଁ। ତ ଦେଖିବା ଷ୍ଟୁଡ଼ିଓ ଖୋଲା ହେଇଛି କି ନାହିଁ। ତ ଷ୍ଟୁଡ଼ିଓ ଖୋଲା ହେଇଥିଲେ ତା ଟିକେ ସେଟିଂ ମେଟିଂ କରିଦେବା ୟୁଟ୍ୟୁବ୍ ଚ୍ୟାନେଲ୍ର। ତ କାହିଁକିନା ନୂଆ ନୂଆ ଖୋଲା ହେଇଛି ନା, ସେଥିପାଇଁ ଅଧେ ବି ସେଟିଂ କରାହେଇନି। ତ ଯିବା, ସେଟିଂ କରିଦେଇକି ଆସିବା। ପୁରା ଅନ୍ଧାର ହେଇଛି, ପୁରା ଲାଇଟ୍ ମାଇଟ୍ କିଛି ନାହିଁ, ସେଥିପାଇଁ କିଛି ଦେଖାହେଉନାହିଁ। ତ ନଦିଆ ଉପରକୁ ଗଲେ ଦେଖାଯିବ। ଫାଇନାଲି ସାଙ୍ଗମାନେ, ଏଠି ଆମେ ଷ୍ଟୁଡ଼ିଓରେ ଆସି ପହଞ୍ଚିଛେ। ଏ ଯେଉଁ ସାର୍ ବସିଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲେ। ତ ଏଠି ଆଉ ଗୋଟେ ଫିଲ୍ମ ପାଇଁ କ'ଣ କଥା ହେବା ପାଇଁ ଆସିଥିଲେ। ତ ଆହୁରି ମୋର ମୋବାଇଲ କ'ଣ ସେଟିଂ ହେବ, ତ ସେଥିପାଇଁ ଆସିଥିଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆମର ୟୁଟ୍ୟୁବ୍ର ସେଟିଂ କମ୍ପ୍ଲିଟ୍ ହେଇଗଲା। ତ ଏଠି ଭାଇ ଏଡ଼ିଟିଂ କରୁଛନ୍ତି, ବିଜି ଅଛନ୍ତି। ତ ଏବେ ପଳେଇବା, ଟାଇମ୍ ହେଲାଣି, ଏଠି ଆସିକି 7:30 ପାଖାପାଖି ହେଲାଣି। ଯିବା। ଆମେ ଏବେ ଆସିଲୁ ନଦିଆରୁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ଟା କିଛି ଅପଡ଼େଟ୍ କରିକି ଆସିଲୁ। ତ କାଇନ୍ ମାଷ୍ଟରଟା କ'ଣ ହେଇଥିଲା ନା, ତାର ଯେଉଁ ଲୋଗୋଟା ଆସୁଥିଲା ସେଇଟା ଡିଲିଟ୍ କରିକି ଆସିଲୁ। ତ ଆଉ ଗୋଟେ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିକି, ତ କାହିଁକିନା ଡାଉନଲୋଡ଼୍ ମାନେ ଏଇଟା ପୋଷ୍ଟ କଲା ବେଳକୁ ତା କାଇନ୍ ମାଷ୍ଟର ଲୋଗୋ, ସେଥିପାଇଁ ତାକୁ ପ୍ରୋବ୍ଲେମ୍ ହେଉଥିଲା ଟିକେ। ସେଥିପାଇଁ ଆଜି କ୍ଲିୟର୍ କରିଦେଲୁ। ତ ସେଥିପାଇଁ ଟିକେ ହେଇଗଲା, ଓକେ ହେଇଗଲା। ତ ଏବେ ଭଲ ଭାବରେ ଚାଲିବ। ୟୁଟ୍ୟୁବ୍ ଚ୍ୟାନେଲ୍ଟା ଠିକ୍ଠାକ୍ ଚାଲିବ ବୋଲି ଆଶା କରୁଛି। ତ ଆପଣମାନେ ଯଦି ସପୋର୍ଟ କରନ୍ତେ ତ ବହୁତ ଭଲ ଭଲ ଭାବରେ ଚାଲନ୍ତା। ତ ମୁଁ ଆଶା କରୁଛି ଆପଣମାନେ ବହୁତ ସପୋର୍ଟ କରି। ତ ଏବେ ଖାଲି ଟିକେ ଟିକେ ତ ସର୍ଟ ଭିଡ଼ିଓ ପଡ଼ୁଛି ଘର ବିଷୟରେ। ତ କିନ୍ତୁ ଆଗକୁ ଯେଉଁ ପଡ଼ିବ, ଆଗକୁ ଆପଣମାନେ ଯେତେ ସପୋର୍ଟ କରିବେ ସେତେ ଭଲ ଭିଡ଼ିଓ ପଡ଼ିବ। ଆହୁରି ଭଲ ଭଲ ଜାଗାକୁ ମଧ୍ୟ ବୁଲେଇକି ନେଇକି ଦେଖେଇବି। ତ ଆହୁରି ଭଲ ଭଲ ଭିଡ଼ିଓ ମଧ୍ୟ ପକେଇବି। ଟିକେ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ପ୍ଲିଜ୍। ଆପଣମାନଙ୍କ ଦୟାରୁ ମୁଁ ଯଦି ଆଗକୁ ବଢ଼ିପାରେ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଆପଣମାନେ ବହୁତ ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ବି ମୋର ସପୋର୍ଟ କରୁଛନ୍ତି, ତ ଆଉ ଟିକେ ଅଧିକା ସପୋର୍ଟ କଲେ ମୁଁ ଟିକେ ଖୁସି ହୁଅନ୍ତି। ତ ଏତିକି ମୋର ଆଶା। ତ ଫାଇନାଲି ଏବେ ଆମେ ଯିବା ଟିକେ ଆର ଘରକୁ। ତ ଦେଖିବା ଏଠି କ'ଣ କ'ଣ କରୁଛନ୍ତି। ତ ଏଠି ଗୋଟେ ରିଲ୍ସ ବନେଇବାର ଅଛି। ଆଜି ଗୋଟେ ରିଲ୍ସ ବନେଇ ନାହିଁ, ନାନୀ ଘର ଯାହା ବନେଇଥିଲି ଗୋଟେ, ତ ସେଇଟା ହିଁ ପୋଷ୍ଟ କରିଥିଲି। ଆଉ ମୁଡ଼ ଅଫ୍ ଥିଲା ମୋର, ଏବେ ଟିକେ ମୁଡ଼ଟା ଅଫ୍ ଥିଲା, ତ ସେଥିପାଇଁ କିଛି ଭଲ ଲାଗୁଥିଲାନି, ସେଥିପାଇଁ କିଛି ବନେଇ ପାରୁଥିଲିନି। ତ ଟିକେ ଭଲ ଭଲ ଲାଗୁଛି, କାହିଁକିନା ଟିକେ ମୁଡ଼ଟା ଅଫ୍ ଥିଲା, ଏବେ ଟିକେ ଭଲ ହେଇ ଆସିଲାଣି। ତ ଦେଖିବା। ଦେଖିବା କ'ଣ କରୁଛନ୍ତି ସମସ୍ତେ। ଶୋଇପଡ଼ିଲୁ ନାହିଁ ସଲ ନଦୀ ଆଣିଛନ୍ତି ସବୁ। ହଁ ନା, ପୁଅ କାଇଁ? ସବୁ ଯାଇଛନ୍ତି ନଦିଆ କାଇଁ? ତ ସବୁ ନଦିଆ ପଳେଇଛନ୍ତି, କେହି ବି ନାହାନ୍ତି ଘରେ। ତ ସବୁ ପଳେଇଲେ କେମିତି? ତ ଏଠି ଆମେ ଗୋଟେ ରିଲ୍ସ କରିଦେବା, କିଛି ନାହିଁ। ଏମାନେ ବୁଲତେ ଯାଇଥିଲେ, ତ ଏବେ ଆସିସାରିଲେଣି। ଦେଖନ୍ତୁ ଏଠି ଭାଇଆ ଆଜି ବୁଲତେ ଯାଇଥିଲୁ ନା?
ହଁ, ଯାଇଥିଲି।
କ'ଣ କ'ଣ ଖାଇଲୁ?
କଣ କଣ?
ହଁ, କ'ଣ କ'ଣ ଖାଇଲ?
ଚାଉମିନ।
ହଁ।
Egg.
Egg roll.
Egg roll.
ହଁ, ଆଉ?
ଆଉ ହଉଛି ଜେଲି କେକ୍।
ହଁ, ଏତେ ସାରା ଖାଇଦେଇଛୁ? ଭଲ ଲାଗିଲାନି ସବୁ?
ହଁ, ପାଣି ହଉଛି ତାଙ୍କର ପିଇଦେଲି।
ତାଙ୍କର ପାଣି ପିଇଦେଲୁ?
ହଁ।
ଏଇଲୋ।
ଥଣ୍ଡା।
ହେଁ, ପଳେଇଲା। ହଁ, ଆଉ ଜଣେ ଏଠି ମୋବାଇଲ ଦେଖୁଛନ୍ତି, ଦେଖନ୍ତୁ।
ହଁ।
ତ ଫାଇନାଲି ଦେଖିବା, ଏଠି ଘର ଆଡ଼େ ଟିଭି ଦେଖୁଛନ୍ତି ସମସ୍ତେ। ସମସ୍ତେ ବସିକି ଟିଭି ଦେଖୁଛନ୍ତି ବା ଶୋଇଛି।
75ତମ କଥାକୁ ମୁଁ ଆଜି ସେଲିବ୍ରେଟ କରୁଛି ପ୍ଲାଟିନମ୍ ଜୁବଲି ହିସାବରେ।
ମତେ ଛାଡ଼ା ଆଗେ।
ଏଠି ଗୋଟେ ବାଣ ଆଣିକି ଦେଲେ ମୋତେ, ତ ଏଇଟା ଜଳେଇବା ପାଇଁ ଦେଖିବା।
ଫୁଟିଆ।
ଫୁଟିଆ।
ଫୁଟିଆ। ଆମେ ଏବେ ତ ବାଣ ଉଡ଼େଇବା, ଉଡ଼ିବା।
ଏଇଠିକା ଏଇଠିକା। ଏ ଲୁଗାପଟା ଅଛି।
ତିନି ଚାରିଟା ଆଣିଦେଲେଣି ଆହୁରି ଆମେ।
ଆଉ ତିନି ଚାରିଟା ଏଇଠି ଚଳେଇବା।
ବାହାରିବା।
ମୋବାଇଲଟା ଦନି ମାଇନ। କ୍ୟାମେରା ଆଗରେ ହାତ ଦେଇକି ଯିବୁ ନା। ଆହୁରି ଆଣିଛୁ ନା କଣ?
କ୍ୟାମେରା, କ୍ୟାମେରା ଧର, କ୍ୟାମେରା, କ୍ୟାମେରା ଧର, କ୍ୟାମେରା।
ସେପଟରୁ ହାତ କାଟି।
କ୍ୟାମେରା।
ଦେଖାଯାଉଛି ନା? ମୁଁ ଦେଖାଯାଉଛି ନା?
ଦେଖ ସାଙ୍ଗମାନେ, ଏବେ ତ ଆମେ ବାଣ ଫୁଟାଉଛୁ, ମାନେ ବାଣ ଝର ଅଛି, ଝରବତୀ। ଏବେ ଆମର ଏଇ ଦେଖ ଭାଇ, ଓ ଭାଇ, ଦେଖ ବାଣ ଫୁଟେଇଗଲା।
ଟିକେ ଡରି ପଳେଇଲା ନା କଣ?
ଏବେ ଦେଖାଉଥିଲା।
ହେଲା ନା?
ହୁଁ, ଆଉ ଗୋଟେ ନା।
ଏଠି ଆଉ ଲଗେଇନି, ଏଠି ଉଠିଉଛି ଉପରକୁ।
ବାଇରେ ଲଗା, ଚାଲ ହେଠି। ହଁ, ଚାଲ ଚାଲ, ହାଇ, ଚାଲ ଚାଲ। ଏଟା ତ ଫୁସ୍କା ନିକଲା।
କି ବାଣଟି ତ ଏଡ଼ିକି ବାଣଟେ ବହୁତ ଜୋର ଜଳିଲା। ତ ଏଇ ବାହିରେ ଆଣିକି ଗୋଟେ ଜଳେଇବା, ଦେଖିବା। ଏଠି ଲୁଗା ଅଛି, ଏଠି ପୁରା ଅନ୍ଧାର, ଏଇଠି ଭଲ ଦେଖାଯିବ।
ଆମେ ଶାଢ଼ୀ ଫାଢ଼ୀ ଅଛି ବେ।
ଶାଢ଼ୀ ତ ଅଛି ଶାଢ଼ୀ।
ଆମେ
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଏଠି।
ଜୁଗୁସାକ ନାଗିଛି, ନିଭି ଯାଇଛି ରୁ। ଜୋରସେ ଲଗେଇଥାନ୍ତ, ଦେଖ ଦେଖ, ଦେବା, ଜଳିବ ଜଳିବ, ପୁରା ଫଟାକା ଜଳିବ, ଫଟାକା। ଦେଖିଲ, ଜଳିଗଲା। ଏଠି ଆମେ
ବହୁତ ବାଟ ଉଠିଉଛି ଏଇଟା।
ଜାଣିଥିଲେ। ଆହୁରି ଗୋଟେ ବର୍ତ୍ତମାନ ଏଥରକ ଲାଗିବ। କିଛି ବି ନାହିଁ।
ଆପଣମାନେ କେବଳ ଭାବରେ ଗୋଟେ ଧରା ହେଲା। ତ ଏଇଟା ଥିଲା ସବୁ ଘରେ, ତ ବାପା ଆଣିଥିଲେ, ଏବେ ଯେଉଁ ଆସିଥିଲେ ବାପା ଆଣିଥିଲେ। ସେଠିକାର ପଡ଼ିଥିଲା ନା, ସେଠି ଥିଲା ଆହୁରି ବଳିଥିଲା ଦୀପାବଳିରେ, ସେଥିପାଇଁ ଦିନେ ଥିଲେ ତାଙ୍କ ପାଖରେ ଥିଲା ଆହୁରି, ତ ସେଥିପାଇଁ ଆମେ ଝରୁଥିଲେ। ଆହୁରି ଝରବତୀ ଥିଲା, ଅଛି ବୋଧେ। ତ କାଲି ଆଡ଼ିକି ଦେଖିବା ଝରିବା, ଆଉ କିଛି ଝରିବା। ଆଉ ଦୀପାବଳିର ମଜା, ଦୀପାବଳିର ଯେଉଁ ମଜା ଏଠାର ସେ ମଜା ନାହିଁ। ତ ସେଥିପାଇଁ ଏମିତି ଗୋଟେ ଦୁଇଟା ଝରେଇ ଦେଉଛୁ, ଆହୁରି ଅଛି, ଆହୁରି ଫୁଟେଇବା। ମୁଁ ଏବେ ଆସିଲି ଆର ଘରୁ, ତ ବାଣ ଫୁଟେଇକି ତ ଖାଇ ବି ସାରିଲିଣି ଏବେ। ତ ଆଜି ଏବେ ଶୋଇବା, ତ ଦେଖାହେବ କାଲି ସକାଳୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ସକାଳୁ ଉଠିକି ଜଗିଂ ପାଇଁ ବାହାରି ଆସିଲି। ତ ମୋ ସାଙ୍ଗ ଦୁଇ ଜଣ ଫୋନ୍ କଲେଣି, ଆଲୋକ, ବିକାଶ। ସେ କହିଲେ କି ଜଗିଂ ପାଇଁ ଯିବା ଚାଲ ଏବେ। ତ ସେଥିପାଇଁ ବାହାରି ପଡ଼ିକି ପୁରା ରେଡ଼ି ହେଇସାରିଲିଣି, ଚପଲ ମପଲ ପିନ୍ଧିକି ଦେଖନ୍ତୁ। ତ ଏବେ ଯିବା। ଦେଖନ୍ତୁ କିଭଳି ଭାବରେ ବାହାରେ କୁହୁଡ଼ା ପଡ଼ୁଛି ଏଇ ଟାଇମ୍ରେ ବି, ମାନେ ଗରମ ଦିନରେ କି ତୁ ଆସିକି ଏଠି, ମୁଁ କିଏ ଆସିକି ଠିଆ ହେଇଛି। ତ ଆଲୋକ ବି ଆସିକି ଏଠି ବାହାରିକି ଆସି ସାରିଲେଣି। କେତେ କୁଡ଼ା ଦେଖିଛୁ ନା? ବିକାଶ ଫୋନ୍ କରିଥିଲା, ଆସିବ ଏ ଶଳା ଚାବି। ମୁଁ 5 ମିନିଟ୍ ଛାଡ଼ିକା ଯାଇଥିଲି ଟିକେ ଝାଡ଼ା ନା। ତ ଏଠି ଚାବି ପଡ଼ିଛି, ତ ଚାବି ବି ଖୋଲିବା, କିଛି ଦେଖାଉନି ଅନ୍ଧାରରେ।
ସେତିକିଟା। ତ ଆଲୋକ ବି ଆସିକି ପହଞ୍ଚିଛନ୍ତି ମୁଁ ଆମ ଘର କତିରେ। ତ ମୋତେ ସେ ଆଗତୁରା ଫୋନ୍ କରିଥିଲେ ନା, କହିଥିଲେ ବେଣୁସ ବାରିକି ଆସିତେ, କିନ୍ତୁ ମୋର ଟିକେ ଲେଟ୍ ହେଇଗଲା। ସେଥିପାଇଁ ସେ ଆମ ଘର କତିକି ପୁରା ପଳେଇ ଆସିଛନ୍ତି। ତ ବିକାଶ ସେଠି ପୁଲ କତିରେ ଠିଆ ହେଇଥିବେ। ଚାଲନ୍ତୁ ଯିବା। ଏବେ ବିକାଶ ବି ଆସିକି ପହଞ୍ଚି ସାରିଛନ୍ତି। ତ ଏବେ ଯିବା, ତାଙ୍କ ପାଇଁ ଆମେ ଅପେକ୍ଷା କରିଥିନୁ। ତ କୋଉଭଳି ଭାବରେ କୁହୁଡ଼ା କରିଛି ଆପଣମାନେ ଦେଖନ୍ତୁ। ଗରମ ଦିନରେ ବି କୁହୁଡ଼ା କରିଛି, ତା ମାନେ ଭାବିପାରୁଥିବେ କେଉଁ ଭାବ କେଉଁ ଭଳିଆ ଖରା ହେବ ଆଜି ଭାବିପାରୁଥିବେ। ତ ବିକାଶକୁ ଦେଖନ୍ତୁ ଟିକେ କେମିତି ନୂଆ ହେଇଛନ୍ତି ମଟନ୍। କୋଉଭଳି ଭାବରେ କୁହୁଡ଼ାଟା ହେଇଛି। ତ ଆଜି ପ୍ରବଳ ମାତ୍ରାରେ ଖରା ହେବ। ଆଜି ବାଇକ୍ ନେଇକି ଆସିବା, ତୁ ଆଣିବୁ ନହେଲେ ମୁଁ ଆଣିବି, ଦୁଇଟା ବାଇକ୍ ନେଇକି ଆସିବା, ସାଇକେଲ ଆସି ହେବନି। ଆଜି ଆସିବ ନା ନଦିଆ ଷ୍ଟୁଡ଼ିଓ?
ସେଇ ନଦିଆ ସରଦେ ନା।
କ'ଣ?
ଫିଲ୍ମ କୋଉ ସରଦେ?
ହେ ନଦିଆ ଷ୍ଟୁଡ଼ିଓର ଏପଟା ଯେଉଁ ଫ୍ରେଶ୍ ବାଲା।
ଏପଟା। କମ୍ପ୍ଲେକ୍ସ।
କମ୍ପ୍ଲେକ୍ସ ଯେଉଁ ରାକେଶ୍ୱର କମ୍ପ୍ଲେକ୍ସ ଯେଉଁ ସେଇଠି ହେଇଛି, ସେଇ ଷ୍ଟୁଡ଼ିଓ ବାଲା। ହଁ, ସେ ନେଇକି ତା କ୍ୟାମେରା ଫ୍ୟାମେରା ସବୁ ନେଇକି ଯିବ। ନେଇଗଲା ପରେ ଗୋଟେ ମିନି ମୁଭିଟେ ହେବ ଆଉ ଆଲବମ୍ର, ଆଲବମ୍ ନା, ଆଲବମ୍ ମାନେ ତ ଗୀତ ମିତ ଯେଉଁ ଗୋଟେ ମୁଭିଟେ, ଛୋଟିଆ ମୁଭିଟେ କଲେଜ ଛୁଆମାନଙ୍କୁ ନେଇକି ସେ ମାନେ ଗୋଟେ ଆମ ପରିବେଶରେ ଯାହା ଚାଲିଛି ହେଲା, ଏବେକା ଯୁଗରେ ଯାହା ଚାଲିଛି ସେଇ ତାକୁ ହିଁ ନେଇ ଗୋଟେ କରିବେ, ବୁଝିଲୁ?
ତତେ ସେ କହିଲା ନା ତୁ ତାକୁ କହିଥିଲୁ?
ସିଏ ମୋତେ କହିଲା। ହେଲେ ଆମେ ଜଗିଂ କରୁଛେ, ଦେଖିପାରୁଥିବେ ଆଗରେ କିଛି ଦେଖା ହେଉନାହିଁ, କିଛି ବି ଦେଖା ହେଉନାହିଁ। ଏ ଭଲସେ ଜଗିଂ ବି କରିପାରୁନି, ପଛଆଡ଼େ ବି ଆଇଲେ କିଛି ଦେଖା ହେଉନାହିଁ। ଦେଖନ୍ତୁ ପାଟା କେନ୍ ଗୋଟେ ନାଗୁଛି। କିସ କୁହୁଡ଼ା ବେ, ଶୀତ ଦିନ କୁହୁଡ଼ା ଥିଲାନି ତ। ଲାଇଟ୍ ପଇଲା ହେଲା। ଫ୍ରେଣ୍ଡସ୍, ଏବେ ଆମେ ଜଗିଂ କରି କରିକା ଆସିଲୁ, ଏବେ ବିଲ ବାଙ୍କି ଆସିକି ପହଞ୍ଚାଇଲୁଣି। ତ ଏଇଠୁ ଏବେ ବ୍ୟାକ୍ ହେବା। ତ ଦେଖନ୍ତୁ ବିଲ ବାଙ୍କିଆ ପୁଲଟା, ତଥାପି କୁହୁଡ଼ା ଛାଡ଼ିନି ଏପର୍ଯ୍ୟନ୍ତ ବି। କେତେଟା ହେଲାଣି ଦେଖିବା, 6ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ା ଛାଡ଼ିନି।
ଏଇ ବେଡ଼ା ଏ ତଳ ବେଡ଼ା ତଳ ବେଡ଼ା।
ତ କାର ମାନେ ଦୁନିଆ ଯାଉଛି, କିନ୍ତୁ କୁହୁଡ଼ା ଜାନି କେଇଠି ଆସନ କରିଦେଇକି ପଡ଼ିଛି ସେଟା। ତ ଏଠି ଆମର ଗୋଟେ ନୂଆ ବୋଉ ବଇଛନ୍ତି, ମାନେ ରାସ୍ତାର ଯିଏ ମାନେ ଯାଉଛନ୍ତି ଆଉ କ'ଣ ନେଉଛନ୍ତି, ନୂଆ ବୋଉ କିଏ ଯାଉଛି। ଇଏ ଆମର ମୁହଁ ଦେଖାଉନାହାନ୍ତି, ଦେଖନ୍ତୁ ଏଇ ଆଲୋକ ମୁଦୁଲି ମଦୁଆ। ଫାଇନାଲି ସାଙ୍ଗମାନେ, ମୁଁ ଯେଉଁ ଯାଇଥିଲି ମର୍ଣ୍ଣିଂ ୱାର୍କରେ ଆସିଲି, ଏବେ ଆସିକି ବ୍ରସ୍ କରିକି ଜିମ୍ କରିକି ଏବେ ଆସିଲି। ତ ଆଜି ବ୍ଲଗ୍ଟି ଏଇଠି ରଖୁଛି। ୱେଟ୍ ୱେଟ୍ ୱେଟ୍, ଟିକେ ଜିମ୍ କଥା ତ କହିସାରିଲିଣି, ଟିକେ ମୋ ଜିମ୍ର ହାଲଚାଲ ଟିକେ ବୁଝିଦେବା। ମାନେ ଏଇଟା ଏବେ ଏବେ ଆଣିଥିଲି, ମାତ୍ର ନେଇଥିଲା କେତେ, 138 ଟଙ୍କା ନେଇଥିଲା ହେଲା। ଏଟାର ଫାଇଦା କ'ଣ, ଚିପିଲେ ଏଇଟା ଶିର ବାହାରି ଏମିତି ହେଲା। ଏଇଟା ଯେଉଁ ଏ ଯେଉଁ ଅଛି ଏଇଟା ଶିର ବାହାରିବ, ଲାଇଟ୍ଟା ପଡ଼ୁନି, ଦେଖିପାରୁଥିବେ କେମିତି ହେଇଛି। ତ ମସଲ୍ସଟା ଟିକେ ଦେଖିଦେବେ, ମସଲ୍ସଟା ଟିକେ କଣ୍ଡିସନ୍ ଏମିତି ଅଛି। ତ ହେଇନାହିଁ, କିଛି ହେଇନାହିଁ, ତ ଆଗକୁ ବି ହେବ, ତ ଟେନସନ୍ ନେବାର କିଛି ଦରକାର ନାହିଁ। ଏବେ ବୟସ ଅନୁସାରେ ମୋର ଠିକ୍ ଅଛି, ଜିମ୍ର କଣ୍ଡିସନ୍ ପରଫେକ୍ଟ ଅଛି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।